ବନ୍ଦ କରୁଛୁ ଏଇଥିପାଇଁ ଆଜ୍ଞା, ଆମେ ଚାଷବାସ କରୁଛୁ, କିନ୍ତୁ ଯେଉଁ ପରିଶ୍ରମ ହେଉଛି ସମସ୍ତେ ଆପଣମାନେ ବି ଜାଣିଛନ୍ତି। କାଟିକି ଲାଷ୍ଟକୁ ଜୋରିମାନା ଦେଉଛୁ। ଆଉ ଯାଇ ଆଗରୁ ଥିଲା 3 କିଲୋ 4 କିଲୋ ଗୋଟେ ଥିଲା, ଏ ବର୍ଷ କ'ଣ 7 କିଲୋ 8 କିଲୋ କାଟୁଛନ୍ତି। ସେ ହେଲା ସେ 7 କିଲୋ କାଟିକିନି ତ ଧାନ ନେଇଯାଅ ଆଜ୍ଞା। ମୂଷା ଧାନ ନେଇଗଲେଣି ଅଧେ, ଧାନ କିଛି ଗମିଲାଣି। ଜାନୁଆରୀ ମାସ ଶେଷ ହେଇଗଲା, ଧାନ ପଦ ଗଲାନି। ଆଉ ଏଇଥିପାଇଁ ଆମେ ଡାକରା ଦେଇଛୁ। ତାପରେ ଯୋଉ କଂଗ୍ରେସ, ବିଜେଡି ଏମାନେ ଯାହା କହୁଛନ୍ତି ଆମେ ସବୁ ସହଯୋଗ କରୁଛୁ, ଏଇଟା ସବୁ ବାହୁଲ୍ୟ କଥା। ଦେଖୁନାହାନ୍ତି, ଏଠି କେହି ଜଣ ଯାହା ଆମ ନବନିର୍ମାଣ କୃଷକ ସଂଗଠନ ଲୋକ ଅଛୁ ପଦା, କେହି ବିଜେଡି କ'ଣ କଂଗ୍ରେସ କ'ଣ? କାହିଁକିନା ବିଜେଡି ମଇଁଷି ବଜେଇଥିଲା ଆଗରୁ, ଏଇଠୁ ବାହାରିଲା ଆମ କହିନେ କ'ଣ ନା କହିଲା, ସେ ଯଦି ଆସି ଏଠି ମୁହଁ ଦେଖେଇବ, କାହିଁକିନା ସିଏ ବା ସେଇ ଥର ଘଇତା ହେଇଥିଲା, ସେ ପୁଣି କହିବନି ତାକୁ ପୁଣି ଲୋକ କରିକି ତୁ ତ ଆଗ ଥର ରାଜନୀତି କରୁଥିଲୁ, ତାହେଲେ ତୋର କାହିଁ, ତୁ କ'ଣ ପାଇଁ ଧାନ ତୋର ଅସୁବିଧା ହଉଥିଲା ହଉଥିଲା? ତେଣୁ ସିଏ ଖାଲି ଆମ ନାମକୁ ମାତ୍ର ଆମେ ସହଯୋଗ କରୁଛୁ, ପଛରେ ଠେକାରେ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ମୁହଁ ଅଛି ନା?
କୃଷି ମନ୍ତ୍ରୀ ଚାଷୀଙ୍କୁ ଲୋଟଙ୍ଗି ବୋଲି କହିଛି।
ଆଉ କୃଷି ମନ୍ତ୍ରୀ କ'ଣ କହିଛନ୍ତି? ଚାଷୀ ଗୋଟେ କ'ଣ ଲୋଟନି ଗୋଟେ କ'ଣ କହିଛନ୍ତି? କହିବା ପୂର୍ବରୁ ଚିନ୍ତା କରିବା କଥା। ସେ ଯାହା ହଉ, ଚାଷୀଙ୍କ ପାଇଁ ସମସ୍ତେ ବିଜେଡି, ବିଜେପି, କଂଗ୍ରେସ ସବୁ କାନ୍ଦୁଛନ୍ତି, କିନ୍ତୁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କାନ୍ଦନ୍ତୁନି, ଆପଣ ପରିବାର ଭଲ ରୁହନ୍ତୁ, ଆମେ ଚାଷୀ ପଛେ ମରିଯାଉ। ଏଇଟା ଯାଉଛି ଯଦି ଠିକ ହଉଛି, ମୁଁ ଭୋଟ ଦେଇଛି କି ସେ ଭୋଟ ଦେଇଛି ସେଟା ବଡ଼ କଥା ନୁହେଁ। ଏଇ ବିଜେଡି ଦଳ ଅନ୍ୟାୟ କଲା ବୋଲି ଆମେ ଯଦି ଚାହୁଁଥିବୁ ଦବା ନାହିଁ କାହାକୁ, କଂଗ୍ରେସକୁ, କିନ୍ତୁ ଆମ ହାତ ଚାଲିବ କୋଉଠି? ବିଜେଡି ନା ଭଗବାନଙ୍କର ଦୟା ଅଛି ନା ରେ ସେ ବିଜେପି କି ଦିଅ କି ଅମୁକ ଲୋକକୁ ଦିଅ। ତ ଆମେ ଲୋକ କେହି ଦେଇନୁ, ଆମକୁ ଯାହା ନିର୍ଦ୍ଦେଶ ହେଲା ଆମେ ସେୟା ଦେଇଛୁ। କିନ୍ତୁ ଆଜି ଆପଣମାନେ କ'ଣ କରୁଛନ୍ତି? ଚାଷୀ ପାଇଁ ସମସ୍ତେ କାନ୍ଦୁଛ, କିନ୍ତୁ ଚାଷୀ ଯୋଉ ଦୁଃଖର ଅଛି କେହି ଚାଷୀ କଥା ବୁଝିପାରୁଛ କି? ଧାନ ଚାଉଳ ରେଟ୍ ତ ଯାହା ତ୍ରିଫଳା ରେଟ୍ ଅଛି, ସାର କିଣିମୁ ଅଧିକା ରେଟ୍, ବିଷ କିଣିମୁ ଅଧିକା ରେଟ୍, ସାର ବ୍ଲାକରେ ବିକ୍ରି ହେଉଥିବ। ଯଦି ଆମେ କହିମା ଗାଡ଼ି ବିକ୍ରି ହେଲା ବୋଲି, ସେ ଆସିବା ପୂର୍ବରୁ ଅଫିସର ଫୋନ କରିଦେଲେ ଆମେ ଯାଉଛୁ, ତାଙ୍କର ଚାପ କରିଦେଲେ। ଏଇସବୁ ଚାଲିଛି। ଆଉ କ'ଣ ଆଉ ଅଧିକା ଆଜ୍ଞା ଆମେ କହିବୁ? ଆଉ
କଟିଂ ଛଟିଂ ଟୋଟାଲ ମନା କରୁଛନ୍ତି।
ତାହେଲେ ଆମେ କହିମୁ କାହାକୁ? ଆମେ କହିମୁ କାହାକୁ? ଶୁଣିବ କିଏ?
କରୁଛନ୍ତି ବୋଲିକି ବା କହିକି ଆଜି ପର୍ଯ୍ୟନ୍ତ ଧାନ କିଣୁନାହାନ୍ତି ଚାଷୀ।
ଏବେ କେଉ ହଉନାହିଁ।
ଧାର ଉଧାର କରିଛନ୍ତି।
ଆମ ଧାନ ଏବେ କେଉ ହଉନାହିଁ।
ତେଣୁ ଚାଷୀ ମରିବାଟା ଆଜ୍ଞା ଫାଇନାଲ। ତେଣୁ ଚାଷୀ ପାଇଁ କାନ୍ଦ ନା। ଆମେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଯେତେ ରାଜନେତା ରହିଲେ ଚାଷ ପାଇଁ କେହି କାନ୍ଦ ନା।
ଯଦି ଧାରଣା ପରେ ସରକାର ନ ଶୁଣନ୍ତି, ଆଗାମୀ ପଦକ୍ଷେପ କଣ?
ଦେଖାଯିବ, ଆମର ଉପରୁ ଯାହା ନିର୍ଦ୍ଦେଶ ଆସିବ, ଆମର ଅକ୍ଷୟ ବାବୁ ଯାହା କହିବେ।
ଟୋକନ ଦିଆହେଲାଣି 5ରୁ, ଜାନୁଆରୀ 5ରୁ ଜାନୁଆରୀ 22ରେ ପୁଣି ନେବା ପାଇଁ ଫାଇନାଲ କଲେ। ତାପରେ ଆମେ ଯେତେ ପ୍ରତିବାଦ କଲୁ, ପ୍ରଶାସନ ମାନେ ଜିଲ୍ଲାପାଳ, ଏଡିଏମ୍, ଇଏ ସିଏସ୍ଓ, ଆପଣଙ୍କର ହେଉଛି ଆରଡିସି, ଆପଣଙ୍କ ସୋସିଆଲ ମିଡ଼ିଆରେ ମନ୍ତ୍ରୀ ଆଉ ଶିକ୍ଷା ମାନେ କୃଷି ମନ୍ତ୍ରୀ ସବୁ ଜଣେଇଲୁ ଯେ ଆମ ଧାନ କିଣା କ'ଣ ପାଇଁ ହେଉନି। ତାର କିଛି ଉତ୍ତର ଦେବେନି। ବାର ବାର ଉତ୍ତର ନ ଦେବା ପରେ ବାଧ୍ୟ ହେବୁ ଯେ ନବନିର୍ମାଣ କୃଷକ ମଞ୍ଚ ତରଫରୁ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆହେଲା। ଆମେ ସେ ଅଟକେଇଛୁ। ଆମ ଧାନ କଠିନ ଛଟିନ ହେବା ଦରକାର ନାହିଁ। ଆମ ଧାନ ପୁରା କ୍ଲିୟର କରି ଚେକ୍ କରି ନିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମକୁ କାହିଁକି ମାରୁଛନ୍ତି? ଆମକୁ ଟେକ୍ନୋଲୋଜି ଦିଆହେଲା, କୃଷି ବିଜ୍ଞାନ ଟେକ୍ନୋଲୋଜି ଅଧିକ ଉତ୍ପାଦନ କର। ଯେତେବେଳେ ଅଧିକା ଉତ୍ପାଦନ ଚାଷ କରିବା ପାଇଁ କହିନୁ, ସେତେବେଳେ ଆମକୁ ଉନ୍ନତ ବିହନ ଦେଲେ। ଉନ୍ନତ ବିହନ ପରେ ସାର ଦେଇକି ଅବାଗି ସାର ଅଧିକା ରେଟ୍ କିଣିବୁ, ଅଧିକା ଟେକ୍ନୋଲୋଜି ବ୍ୟବହାର କରିବୁ, ଅଧିକା ଉତ୍ପାଦନ କରିବୁ, ଶେଷରେ 1600 1700 ବିକିବୁ ନା? ଏ ସରକାର ସାଣୁ ସରକାର। ଯଦି ସରକାର ନେବାର ଉଦ୍ଦେଶ୍ୟ ନାହିଁ, କାହିଁକି ସେ କହିଥିଲା 3100 ଟଙ୍କା ଚାଷୀକି ଦେବି? ଏକଥା କାହିଁକି କହିଥିଲା? ତେଣୁ ତାର ପ୍ରତିବାଦ କରୁଛୁ ଯେ ତୁରନ୍ତ ସରକାର ଆର ସମାଧାନ କରନ୍ତୁ, ଆମ ଚାଷୀଙ୍କ ବିନା କଟିନି ଛଟିନେ ସମସ୍ତ ଧାନ ନିଅନ୍ତୁ। ଆମର ହେଉଛି ଉଦ୍ଦେଶ୍ୟ ହେଉଛି ଏଇଆ।
କିନ୍ତୁ ଏବେ ତ ଶୁଣା ହଉଛି କଣ 8 କିଲୋ ନା କଣ କଟା
8 KG, 8 KG, 7 KG, 7.5 KG, ଏକ ମନମାନି। ଆପଣଙ୍କ ପ୍ରଶାସନ କଥା ବା କଲେକ୍ଟର କଥା ସାଧାରଣ ମେମ୍ବର ମାନୁନାହାନ୍ତି। ଆମେ କାହାକୁ କହିବୁ? ଇଏ ଯୋଉ ଅବସ୍ଥା ଭିତରେ ଚାଲିଛି ସରକାର, ତେଣୁ ଆମ ସରକାର ପ୍ରତିବାଦ କରୁଛୁ, ଚାଷୀକି ଆମକୁ ମାରନା। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଯଦି ଶରୀରର ପାଦ ଖରାପ ହେଇଯାଏ ଆପଣ ଚାଲିପାରିବେନି। ଯଦି ମୂଳପିଣ୍ଡ ଯଦି ଚାଷୀ ମରିଯାଆନ୍ତି, ଆପଣ ଯେତେ ବଡ଼ ବିଜ୍ଞାନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଚଳିପାରିବେନି। ତେଣୁ ଚାଷୀଙ୍କ କଥା ବୁଝନ୍ତୁ, ସେଥିପାଇଁ ଅନୁରୋଧ କରୁଛୁ। ଆଜି ଆମେ ଡାକରା ଦେଇଛୁ, ଏ ଡାକରା ଫଳପ୍ରସୂ ହଉ। ଆପଣ ପ୍ରଶାସନ ଶାସକ ଏକଥା ମୁଣ୍ଡ ଖେଳାଇ ଚାଷୀଙ୍କ କଥା ବୁଝନ୍ତୁ।